ଜୁନାଗଡ଼ ଏନ୍ଏସି ତରଫରୁ ରାତ୍ରି ସଫେଇ ଅଭିଯାନ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁନାଗଡ଼ ତରଫରୁ ସହରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳଗୁଡ଼ିକୁ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଶୁକ୍ରବାର ରାତିରୁ ଆରମ୍ଭ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱମ୍ବର ମିଶ୍ର ଶୁଭ ଉଦ୍ଘାଟନ କରିଥିବା ବେଳେ ଏନ୍ଏସି ଜେଇ ଅରୁଣ କୁମାର ବେହେରା, ହିମାଂଶୁ ରଣା, କନ୍ଦର୍ପ ଗୁରୁ ପ୍ରମୁଖ ସହାୟତା କରିଥିଲେ। ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ ଅଂଶଗ୍ରହଣ କରି ଜୁନାଗଡ଼ର ନୂଆ ବସଷ୍ଟାଣ୍ଡକୁ ଝାଡ଼ୁ ମାରି ସଫା କରିଥିଲେ। ରାତ୍ରି ସମୟରେ ଜୁନାଗଡ଼ର ପ୍ରମୁଖ ବ୍ୟବସାୟ ସ୍ଥଳଗୁଡ଼ିକୁ ସଫେଇ କରାଯିବା ସହ ଦିନରେ ସହରର ସମସ୍ତ ୱାର୍ଡକୁ ସଫା କରାଯିବ ବୋଲି ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।